ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟିରେ ଜାଣିବା ଏଭଳି ଏକ ମ୍ୟାଜିକ୍ ନମ୍ବର ବା କୁହୁକ ନମ୍ବର ବା ଆଞ୍ଜେଲ ନମ୍ବର ସମ୍ପର୍କରେ। ଆପଣ ଯେଉଁ ନମ୍ବରକୁ ପ୍ରୟୋଗ କରି ଆପଣଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିପାରିବେ। ଏହି ନମ୍ବରଟିକୁ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆମେ ବିଭିନ୍ନ ଇଚ୍ଛା ପୂରଣ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ମନ୍ତ୍ରର ପ୍ରୟୋଗ କରିଥାଉ। ସେହିପରି ଭିନ୍ନ ଭିନ୍ନ ମନସ୍କାମନା ପୂରଣ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ମ୍ୟାଜିକ୍ ନମ୍ବର ବା କୁହୁକ ନମ୍ବରର ପ୍ରୟୋଗ ମଧ୍ୟ କରିଥାଉ। କିନ୍ତୁ ଆଜି ଏଭଳି ଗୋଟିଏ ମ୍ୟାଜିକ୍ ନମ୍ବର ସମ୍ପର୍କରେ ଜାଣିବା, ଯେଉଁ ନମ୍ବରକୁ ପ୍ରୟୋଗ କରି ଆମର ହଜାରେ ଇଚ୍ଛାକୁ ମଧ୍ୟ ପୂରଣ କରିପାରିବା। ତେବେ ପ୍ରଥମେ ଆସନ୍ତୁ ଜାଣିବା ସେଇ ନମ୍ବରଟିକୁ, ସେଇ ଶକ୍ତିଶାଳୀ ବା ପ୍ରଭାବଶାଳୀ ନମ୍ବର, ଯାହାକି ତୁରନ୍ତ ଫଳଦାୟୀ ଏବଂ ଶକ୍ତିଶାଳୀ ନମ୍ବର। ସେ ନମ୍ବରଟି ହେଲା, ଆପଣ ନମ୍ବରଟିକୁ ନୋଟ୍ କରି ରଖନ୍ତୁ, 51849131989। ଆପଣ ଆପଣଙ୍କର ଭାଷାରେ, ଆପଣ ଓଡ଼ିଆ, ଇଂଲିଶ, ହିନ୍ଦୀ, ତେଲୁଗୁ ଯେକୌଣସି ଭାଷା ଜାଣିଛନ୍ତି, ଆପଣ ସେ ଭାଷାରେ ଆପଣ ଏହି ନମ୍ବରଟିକୁ ପ୍ରୟୋଗ କରିପାରିବେ। ଏହା ଏପରି ଏକ କୁହୁକ ସଂଖ୍ୟା, ଯାହାକି ଆପଣଙ୍କର ଯେକୌଣସି ଇଚ୍ଛାକୁ ତୁରନ୍ତ ପୂରଣ କରିଥାଏ। ଏବେ ଆସନ୍ତୁ ଜାଣିବା ଏହି ନମ୍ବରର ପ୍ରୟୋଗ ବିଧି ସମ୍ପର୍କରେ। ପ୍ରଥମ ଉପାୟଟି ହେଲା, ଆପଣ ଆପଣଙ୍କର ଶରୀରରେ ଯେକୌଣସି ଅଙ୍ଗରେ, ଆପଣଙ୍କର ବାମ ଅଙ୍ଗ ହେଉ କିମ୍ବା ଡାହାଣ ଅଙ୍ଗ ହେଉ, ଯେକୌଣସି ଅଙ୍ଗରେ ଏହି ନମ୍ବରଟିକୁ ଲେଖିଦିଅନ୍ତୁ। ଆପଣ ଯେକୌଣସି କଲମରେ ଏହାକୁ ଲେଖିପାରିବେ, କିନ୍ତୁ ଯଦି ଆପଣ ନାଲି ବା ସବୁଜ କଲମରେ ଏହାକୁ ଲେଖୁଛନ୍ତି, ତେବେ ଏହା ଅଧିକ ଫଳଦାୟୀ ହୋଇଥାଏ। ନାହିଁ, ଯଦି ଆପଣ ନାଲି ବା ସବୁଜ କଲମ ପାଉନାହାନ୍ତି, ତେବେ ଆପଣଙ୍କ ପାଖେ ଯେଉଁ କଲମ ଅଛି, ସେ କଲମରେ ମଧ୍ୟ ଆପଣ ଲେଖିପାରିବେ। ଆପଣ ଯେତେବେଳେ ଆପଣଙ୍କର ଶରୀରର ବିଭିନ୍ନ ଅଙ୍ଗରେ ଲେଖୁଛନ୍ତି, ସେଇ କାମ ଆପଣ ବାମରେ ଲେଖନ୍ତୁ, ଡାହାଣ ଅଙ୍ଗରେ ଲେଖନ୍ତୁ ବା ଯେଉଁ ଅଙ୍ଗରେ ଲେଖୁଛନ୍ତି, ଆପଣ ସେତେବେଳେ ଆପଣଙ୍କ ମନ ଭିତରେ ଥିବା ଇଚ୍ଛାକୁ ଆପଣ କହିକିରି ଏଇ ନମ୍ବରଟୁ ଲେଖନ୍ତୁ। ଧରନ୍ତୁ ଆପଣ ଟଙ୍କା ପାଇଁ ଏଇ ନମ୍ବର ଲେଖୁଛନ୍ତି ଅଥବା ଚାକିରି ପାଇଁ ଏ ନମ୍ବର ଲେଖୁଛନ୍ତି, ତେବେ କୁହନ୍ତୁ, ମୋତେ ଶୀଘ୍ର ଚାକିରି ମିଳିଯିବା ପାଇଁ ମୁଁ ଏଇ ନମ୍ବରଟିକୁ ଲେଖୁଛି। ଯାହା ବି ଆପଣଙ୍କର ଇଚ୍ଛା ଅଛି, ତାହାକୁ କହିକିରି ଏ ନମ୍ବରଟିକୁ ଆପଣ ଲେଖନ୍ତୁ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଉପାୟ ସମ୍ବନ୍ଧରେ। ଆପଣ କୌଣସି ଏକ ପାତ୍ରରେ ପାଣି ନିଅନ୍ତୁ। ସେଇ ପାଣି ଉପରେ ଏ ନମ୍ବରଟିକୁ ଆପଣ ଆଙ୍ଗୁଠି ସାହାଯ୍ୟରେ ଲେଖନ୍ତୁ। ଲେଖିବା ସମୟରେ ଆପଣଙ୍କର ଇଚ୍ଛାକୁ ଆପଣ ବ୍ୟକ୍ତ କରିବେ। ଲେଖି ସାରିବା ପରେ ସେ ପାଣିକୁ ଆପଣ ପିଇଦେବେ। ଏବେ ଆସନ୍ତୁ ଜାଣିବା ତୃତୀୟ ଉପାୟଟି। ତୃତୀୟ ଉପାୟଟି ହେଲା, ଗୋଟେ ଧଳା କାଗଜ ନେବେ। ଧଳା କାଗଜ ମଝିରେ, ଏହା ମଝିରେ ଗୋଟିଏ ବୃତ୍ତ ଅଙ୍କନ କରିବେ ବା ଗୋଲାକାର ଅଙ୍କନ କରିବେ। ଏହି ବୃତ୍ତ ମଝିରେ ଏହି ନମ୍ବରଟିକୁ ଲେଖିଦେବେ। ଏହି ବୃତ୍ତ ଉପରେ ଆପଣଙ୍କ ନାମ ଲେଖିବେ, ତଳେ ଆପଣଙ୍କର ଇଚ୍ଛାଟିକୁ ଲେଖିଦେବେ। ତାପରେ କାଗଜଟିକୁ ଘରେ ଆପଣଙ୍କର ଯେଉଁଠି ବେଶୀ ଚଳପ୍ରଚଳ କରୁଛନ୍ତି, ଆପଣଙ୍କ ଦୃଷ୍ଟି ସଦାସର୍ବଦା ଯେପରି ଆପଣଙ୍କର ବେଶୀ ସମୟ ଆପଣଙ୍କର ଏହି ନମ୍ବର ଉପରେ, ନମ୍ବରଟି ଉପରେ ଦୃଷ୍ଟି ପଡ଼ିବ, ସେଇଭଳି ସ୍ଥାନରେ ଆପଣ ଏହାକୁ କାନ୍ଥରେ ମଡ଼ାଇ ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ? ଏ ନମ୍ବରର ଯେଉଁ ଭାଇବ୍ରେସନ୍, ସେଇଟା ଆପଣଙ୍କ ପାଖରେ ପହଞ୍ଚିଯିବ। ଏ ନମ୍ବର ଭାଇବ୍ରେସନ୍ ନମ୍ବରଟିକୁ ଆପଣ ଯେପରି ଆପଣ ଏଇଟା ଭାଇବ୍ରେସନ୍ କରିବ, ଆପଣ ଏହାକୁ ବାରମ୍ବାର ବାରମ୍ବାର ଦେଖିବା ଦ୍ୱାରା ଏହା ଆପଣଙ୍କର ଯେଉଁ ଇଚ୍ଛାଟିକୁ ଆପଣ ଲେଖିଛନ୍ତି, ସେଇଟା ଆପଣ ଜଲ୍ଦି ବା ଶୀଘ୍ର କାର୍ଯ୍ୟ କରିବ। ଚତୁର୍ଥ ଉପାୟଟି ହେଲା, ଆପଣ ଯେତେବେଳେ ସମୟ ପାଉଛନ୍ତି, ଦିନ ହେଉ ବା ରାତି ହେଉ, ଏ ନମ୍ବରଟିକୁ ଆପଣ ବାରମ୍ବାର ଜପ କରନ୍ତୁ। ଆପଣଙ୍କ ମନରେ ଏଇଠି ପ୍ରଶ୍ନ ଉଠୁଥିବ ଯେ ଆମେ କେତେ ସମୟ ଏହାକୁ ବା କେତେ ଦିନ ପର୍ଯ୍ୟନ୍ତ ଏହାକୁ ପ୍ରୟୋଗ କରିବୁ। ଆପଣଙ୍କର ଇଚ୍ଛା ପୂରଣ ହେବା ପର୍ଯ୍ୟନ୍ତ ଆପଣ ଏହି ଉପାୟଟିକୁ ପ୍ରୟୋଗ କରିବେ। ଚାହିଁଲେ ଆପଣଙ୍କର 24 ଘଣ୍ଟା ବା 12 ଘଣ୍ଟା, 36 ଘଣ୍ଟା, କାହାରି 72 ଘଣ୍ଟା, ଆପଣଙ୍କର ବିଶ୍ୱାସ ଏବଂ ଦୃଢ଼ ଇଚ୍ଛା ଶକ୍ତି ଉପରେ ଏହା ନିର୍ଭର କରିଥାଏ। ଆପଣ ଯଦି ବିଶ୍ୱାସ, ନିଷ୍ଠା, ଶ୍ରଦ୍ଧାର ସହ ଏହି ଉପାୟଟିକୁ କରିବେ, ଆପଣ 12 ଘଣ୍ଟା ମଧ୍ୟରେ ମଧ୍ୟ ଆପଣଙ୍କର ରେଜଲ୍ଟ ମଧ୍ୟ ଆପଣ ନିଜେ ପାଇବେ। ଆପଣଙ୍କର ଏହି କାର୍ଯ୍ୟ ଉପରେ ବିଶ୍ୱାସ ନଥିଲେ ଆପଣ ଏ ପ୍ରୟୋଗ କରିବା ଉଚିତ ନୁହଁ। ଯଦି ଆପଣ ଏହାକୁ କରୁଛନ୍ତି, ତେବେ ଏହାର ନିଶ୍ଚୟ ଫଳ ମିଳିବା ବିଳମ୍ବ ଘଟିବ। ତେଣୁ ଦୃଢ଼ ଇଚ୍ଛାଶକ୍ତି, ବିଶ୍ୱାସର ସହିତ ଆପଣ ଯଦି ଏ ଉପାୟଟିକୁ କରୁଛନ୍ତି, ଆପଣ 12 ଘଣ୍ଟାରେ ମଧ୍ୟ ଆପଣ ଏହାର ରେଜଲ୍ଟ ପାଇଯାଇପାରିବେ। ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର।